ଚୌଦ୍ୱାରରୁ ଚମ୍ପଟ, ଋଷିକେଶରୁ ଗିରଫ। ରାଜା ପାଇଁ ପ୍ରେମ ପଡ଼ିଲା ମହଙ୍ଗା। ଚୌଦ୍ୱାର ଜେଲରୁ ଫେରାର ହେବାର 5 ମାସ ପରେ ବନ୍ଧା ହୋଇଛି ବିହାର, କର୍ଣ୍ଣାଟକ, ଓଡ଼ିଶା ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିବା ରାଜା ସାହାଣୀ। ଗର୍ଲଫ୍ରେଣ୍ଡ ସହ ଋଷିକେଶରେ ଲୁଚି ରହିବା ଶେଷରେ ତାକୁ ଧରାଇ ଦେଇଛି। ନାଁ ପରିବର୍ତ୍ତନ କରି ଛଦ୍ମବେଶରେ ରହୁଥିଲା। ଧରା ନ ପଡ଼ିବା ଲାଗି ସବୁ ସତର୍କତା ଅବଲମ୍ବନ କରୁଥିଲା। ହେଲେ କମିଶନରେଟ୍ ପୁଲିସର ସ୍ପେଶାଲ 26 ଓ ରାଜ୍ୟ ବାହାର ପୁଲିସକୁ ସୁରାଗ ମିଳିବା ପରେ ରାଜାର ଚାଲ ବିଫଳ ହୋଇଗଲା।
ସେ ଯୋଉ ଚୌଦ୍ୱାରରେ ଯୋଉ ସେକେଣ୍ଡ ଯୋଉ ଏସ୍କେପ୍ ହେଇଥିଲା, ରହିଯାଇଥିଲା ରାଜଧାନୀ, ତାକୁ କମିଶନରେଟ୍ ପୁଲିସ ଋଷିକେଶରୁ ଧରିବାରେ ସକ୍ଷମ ହେଇଛି। ତାକୁ ଟ୍ରାଞ୍ଜିଟ ରିମାଣ୍ଡରେ ଅଣାଯାଉଛି।
ଜେଲରୁ ଫେରାର ହେବା ପରେ ତିନି ରାଜ୍ୟ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲା ରାଜା ସାହାଣୀ। ହେଲେ ଚୁପ୍ ବସିନଥିଲା, ମାଷ୍ଟର ମାଇଣ୍ଡ ହୋଇ ରଚିଥିଲା ଏକ ବଡ଼ ଧରଣର ଡକାୟତି ଯୋଜନା। କର୍ଣ୍ଣାଟକରେ ଏକ ସୋରୁମରୁ 20 କୋଟି ଟଙ୍କା ଡକାୟତି କରି ଫେରାର ହେଇଥିଲା ରାଜା ସାହାଣୀ।
ରାଜା ସାହାଣୀ ଗିରଫ ପରେ କର୍ଣ୍ଣାଟକରେ 20 କୋଟିର ଗହଣା ଡକାୟତିର ଖୋଲିବ ଗୁମର। ଏହାସହ ଚୌଦ୍ୱାର ଜେଲରୁ କେମିତି ମାରିଥିଲେ ଚମ୍ପଟ, ତାର ରହସ୍ୟ ବି ସାମ୍ନାକୁ ଆସିବ। ଏହାସହ ଗର୍ଲଫ୍ରେଣ୍ଡ ସହ କେବେଠାରୁ ଏବଂ କେଉଁଠି ଲୁଚିଥିଲା, ଏସବୁକୁ ନେଇ ତଦନ୍ତ କରୁଛି ପୁଲିସ। ଫେବୃଆରୀ 14ରେ ରାଜାର ସହଯୋଗୀ ମଧୁକାନ୍ତ କୁମାର ବୃନ୍ଦାବନରୁ ଗିରଫ ହୋଇଥିଲା। ଗତବର୍ଷ ଅକ୍ଟୋବର 3ରେ ଚୌଦ୍ୱାର ଜେଲରୁ ଚମ୍ପଟ ମାରିଥିଲେ ମଧୁକାନ୍ତ ଏବଂ ରାଜା। ଜେଲର କଡ଼ା ସୁରକ୍ଷାକୁ ଭେଦି ଫେରାର ହୋଇଯିବା ଘଟଣା ଜେଲ୍ ବିଭାଗକୁ ହରଡ଼ଘଣାରେ ପକାଇଥିଲା। ଏନେଇ ଦୁଇ ତଳିଆ କର୍ମଚାରୀଙ୍କୁ ନିଲମ୍ବନ ସହିତ ଜେଲ୍ ଅଧିକାରୀଙ୍କ ବିରୋଧରେ ତଦନ୍ତ କରାଯାଉଛି। ଜେଲରଙ୍କ ବଦଳି ପରେ ଜେଲର ଏବଂ ଚୌଦ୍ୱାର ଜେଲ୍ ଅଧୀକ୍ଷକଙ୍କ ମଧ୍ୟରେ ବିବାଦ ମଧ୍ୟ ବେଶ୍ ଚର୍ଚ୍ଚା ସାଉଁଟି ସାରିଛି।
ଅବହେଳା ସକାଶେ ସିକ୍ୟୁରିଟି ର ଘୋର ବିପଦ ପଡ଼ିଲା ଜେଲ୍ ପାଇଁ, ତେଣୁ ଖସି ପଳେଇଲେ। ଏଥରକ ବୋଧହୁଏ ସେମାନେ ଆଉ ସେ ଭୁଲ କରିବେ ବୋଲି ନ କରିବେ ପାରନ୍ତି ବା ସେମାନେ କରିବେ ବୋଲି ମୁଁ ଆଶା କରୁନି। ଭଲରେ ସେ ବହୁତ ଟାଇଟ୍ ସିକ୍ୟୁରିଟିରେ ସେ ଜେଲରେ ରହିବେ।
ତାଙ୍କୁ ଜେଲରେ ରଖାଯାଇଛି, ଯେଉଁ ଜେଲରେ ରଖାଯାଇଛି ଏବଂ ଯାହାକୁ ଅଣା ହେଇକି ବର୍ତ୍ତମାନ ମଧ୍ୟ ଅନ୍ୟ ଗୋଟିଏ ଜେଲରେ ରଖାଯିବ, ତାଙ୍କର ସୁରକ୍ଷା ଦାୟିତ୍ୱ ଏବଂ ସେମାନେ ଯେମିତି ଆଉଥରେ ପୁଣି ସେଇଭଳିଆ ଜେଲରୁ ଖସିଯିବାରେ ସକ୍ଷମ ନ ହୁଅନ୍ତି, ଏଇଟା ହେଉଛି ବର୍ତ୍ତମାନ ପୋଲିସକୁ ଗୋଟିଏ ବହୁତ ବଡ଼ ଚ୍ୟାଲେଞ୍ଜ।
ରାଜା ସାହାଣୀ ଓ ମଧୁକାନ୍ତ ଚୌଦ୍ୱାର ଜେଲରୁ କେମିତି ଫେରାର ହେଲେ ତାହା ଏବେ ବି ରହସ୍ୟ ହୋଇ ରହିଛି। ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିବା ପରେ ପୁଲିସ ତାକୁ ରିମାଣ୍ଡରେ ନେଇ ଅଧିକ ତଥ୍ୟ ଉଗାରିବାକୁ ଯୋଜନା ରଖିଛି। କଟକରୁ କ୍ୟାମେରାମ୍ୟାନ୍ ରଞ୍ଜନଙ୍କ ସହିତ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।